Good morning, welcome back to my channel Arnab Lifestyle. So friends, ଆଜି ହେଲା 26 ତାରିଖ ବୁଧବାର। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ ଯେ ସାଇକ୍ଲୋନ୍ ୟାସ୍ ଆସୁଛି ବୋଲି, ତ ଏପଟେ ତ ଆମ ଏପଟେ ତ ତାର ଇଫେକ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂରୁ ପୁରା ବହୁତ ଜୋରେ ବର୍ଷା ହେଇକି ପବନ ହେଉଛି। ତ ମୁଁ ଜଷ୍ଟ ବାହାରକୁ ଯାଇଥିଲି ଅଧଘଣ୍ଟା ପାଇଁ ସାମାନ କିଛି ଆଣିବା ପାଇଁ। ମୁଁ ଅଲରେଡ଼ି ଜିନିଷ ନେଇକି ପଳେଇ ଆସିଲିଣି। ଏ ଦେଖନ୍ତୁ, ମୋ ଦିଦି ସିଏ ବି ରେଡ଼ି ହେଇଯାଇଛି ତାର ରିଲ୍ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, ଆମ ଏପଟେ ଆଜି ସକାଳୁ ସକାଳୁ ସାଇକ୍ଲୋନ୍ର ଇଫେକ୍ଟ ଷ୍ଟାର୍ଟ ହେଇଗଲାଣି। ତ ମର୍ଣ୍ଣିଂରୁ ବହୁତ ଜୋରସେ ବର୍ଷା ହେଇକି ପବନ ହେଉଛି, ବଟ୍ ଯେଉଁପଟେ ବି ଆକ୍ଚୁଆଲି ତାର ଲ୍ୟାଣ୍ଡଫଲ୍ ହେଉଛି, ସେପଟେ ତ ବହୁତ ଜୋରସେ ହେଉଥିବ। ଭଗବାନଙ୍କୁ ଏତିକି ପ୍ରେୟାର କରୁଛି ମୁଁ ଯେ ସେପଟେ ବେଶୀ କିଛି ମାନେ କ୍ଷୟକ୍ଷତି ନ ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସାଇକ୍ଲୋନ୍ଟା ସେତିକି ୱିକ୍ ହେଇଯାଉ। ସୋ ଆମର ଏପଟେ କେମିତି କ'ଣ ଇଫେକ୍ଟ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବଟ୍ ଫ୍ରେଣ୍ଡ, ରିଅଲରେ ଯେତିକି ସାଇକ୍ଲୋନ୍ର ଇଫେକ୍ଟ ନାହିଁ, ଯେଉଁ ଏରିଆରେ ତ ହେଉଛି ସେଟା that is okay, but ଯେତିକି ଇଫେକ୍ଟ ନାହିଁ, ନ୍ୟୁଜ୍ରେ ବହୁତ ମାନେ କଥାଟାକୁ ହାଇପ୍ କରିକି ବହୁତ ପ୍ୟାନିକ୍ କଲା ଭଳିଆ କଥା ସେମାନେ କହୁଛନ୍ତି।
ସ୍ଥିତି, ୟାସ୍ର ତାଣ୍ଡବ, ୟାସ୍ର ପ୍ରଭାବ, ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି।
ଯେ ସାଇକ୍ଲୋନ୍ ତାଣ୍ଡବ କରୁଛି, ମାଡ଼ି ଆସିଲା ସାଇକ୍ଲୋନ୍, ଏଇ ଟାଇପ୍ର ମାନେ ହେଡ଼ଲାଇନ୍ ଦେଇକି ବ୍ରେକିଂ ନ୍ୟୁଜ୍ କରୁଛନ୍ତି ଯେଉଁ। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି ଆଉ ମୁଁ ଜଷ୍ଟ ଛାତ ଉପରେ ଆସିକି ବୁଲୁଛି। ଆଉ ସାଇକ୍ଲୋନ୍ ତ ଲ୍ୟାଣ୍ଡଫଲ୍ କରିଗଲାଣି ଯାହା ନ୍ୟୁଜ୍ କହୁଛି, ବଟ୍ ଏବେ ବି ଆକାଶ ପୁରା କ୍ଲାଉଡ଼ି ହେଇକି ଅଛି ଏଠି। ତ ଦିନ ଯାକ ବହୁତ ବର୍ଷା ହେଉଥିଲା, ବର୍ଷା ପବନ ଦିନ ଯାକ ଲାଗିକି ଥିଲା, ବଟ୍ ମୁଁ କୁଆଡ଼େ ମାନେ ବାହାରକୁ ବି ବାହାରି ପାରୁନଥିଲି କି ଛାତ ଉପରକୁ ବି ଆସିପାରୁନଥିଲି। ତ ମୁଁ ଲଞ୍ଚ କଲା ପରେ ଆକ୍ଚୁଆଲି ଶୋଇପଡ଼ିଥିଲି ଟିକେ, ଏବେ ଜଷ୍ଟ ଉପରକୁ ଆସିଲି ଟିକେ ବର୍ଷା ଛାଡ଼ିଲା ବୋଲି। ତ ବାସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସୋ ଟିଲ୍ ଦେନ୍ ଫ୍ରେଣ୍ଡ, ରହିଲି। Stay home, stay safe.